ସୁଧୁରୁନି ବାଂଲାଦେଶର ସ୍ଥିତି। ହିଂସାର ନିଆଁରେ ଜଳୁଛି ବାଂଲାଦେଶ। ଆଉ ଶେଖ ହସିନା ଦେଶ ଛାଡ଼ିବା ପରେ ଏବେ ପ୍ରତିଦିନ କିଛି ନା କିଛି ନୂଆ ମାମଲା ସାମ୍ନାକୁ ଆସୁଛି। ବାଂଲାରୁ ହସିନା ସରକାରଙ୍କ ପତନ ପରେ ଏବେ ପାକିସ୍ତାନରେ ଖେଳିଯାଇଛି ଖୁସିର ଲହରୀ। ମିଠା ଖାଇ, ବାଣ ଫୁଟାଇ ଖୁସି ମନାଉଛି ପାକିସ୍ତାନ। ଗୁରୁବାର ବାଂଲାଦେଶରେ ହୋଇଥିବା ରାଜନୈତିକ ପରିବର୍ତ୍ତନକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ପାକିସ୍ତାନର ରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ। ନୋବେଲ ବିଜେତା ମହମ୍ମଦ ୟୁନୁସ୍ ଗୁରୁବାର ଅନ୍ତରୀଣ ସରକାରର ମୁଖ୍ୟ ଭାବେ ଶପଥ ନେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦୀର୍ଘ ଏକ ମାସ କାଳ ଚାଲିଥିବା ପ୍ରବଳ ବିରୋଧ ମଧ୍ୟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଥିଲେ ଏବଂ ଦେଶ ଛାଡ଼ି ଭାରତ ଚାଲି ଆସିଥିଲେ। ସେ ବାଂଲାଦେଶ ଛାଡ଼ି ପଳାଇ ଆସିବା ପରେ ମଧ୍ୟ ସେଠାରେ ଏବେ ବି ହିଂସାକାଣ୍ଡ ଜାରି ରହିଛି। ଆୱାମୀ ଲିଗ୍ର କାର୍ଯ୍ୟକର୍ତ୍ତା ଏବଂ ହିନ୍ଦୁଙ୍କୁ ଖୋଜି ଖୋଜି ଆକ୍ରମଣ କରାଯାଉଛି। ଅନ୍ତରୀଣ ସରକାରର ମୁଖ୍ୟ ଡକ୍ଟର ୟୁନୁସ୍ ଦେଶରେ ହିଂସା ବନ୍ଦ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି। କିନ୍ତୁ ବାଂଲାର ଏଭଳି ପରିସ୍ଥିତିକୁ ସୁବର୍ଣ୍ଣ ସୁଯୋଗ ଭାବେ ଦେଖୁଛି ପାକିସ୍ତାନ। ଶେଖ ହସିନା ଗାଦି ଛାଡ଼ିବା ପରେ ବାଂଲାଦେଶରେ ଆସିଥିବା ରାଜନୈତିକ ପରିବର୍ତ୍ତନ ଦ୍ୱାରା ଦୁଇ ଦେଶ ମଧ୍ୟରେ ସମ୍ପର୍କର ଏକ ନୂଆ ଯୁଗର ଅୟମାରମ୍ଭ ହେବାକୁ ଯାଉଛି ବୋଲି ପାକିସ୍ତାନର ରକ୍ଷା ମନ୍ତ୍ରୀ କହିଛନ୍ତି। ଅତୀତରେ ଉଭୟ ଦେଶ ମଧ୍ୟରେ ଥିବା ତିକ୍ତତାକୁ ଦୂର କରି ସକାରାତ୍ମକ ସମ୍ବନ୍ଧ ଗଠନ ଦିଗରେ କାମ କରିବାକୁ ଗୁରୁତ୍ୱାରୋପ କରିଛନ୍ତି। ସେପଟେ ପାକିସ୍ତାନକୁ ନେଇ ବଡ଼ ବୟାନ ଦେଇଛନ୍ତି ଶେଖ ହସିନାଙ୍କ ପୁଅ ସଜିବ ୱାଜିଦ ଜୟ। ବାଂଲାଦେଶରେ ଜାରି ହିଂସା ଏବଂ ଅରାଜକତା ପାଇଁ ପାକିସ୍ତାନର ଖୁଫିଆ ଏଜେନ୍ସି ଆଇଏସ୍ଆଇକୁ ସେ ଦାୟୀ କରିଛନ୍ତି। ଦେଶ ଅରାଜକତା ଆଡ଼କୁ ଅଗ୍ରସର ହେଉଛି ଏବଂ ଦ୍ୱିତୀୟ ଆଫଗାନିସ୍ତାନ ହେବାକୁ ଯାଉଛି ବୋଲି ସାଜିବ କହିଛନ୍ତି। ଏହା ସହ ସେ କହିଛନ୍ତି, ଶେଖ ହସିନା ନିଶ୍ଚିତ ଭାବେ ବାଂଲାଦେଶକୁ ଫେରିବେ, କିନ୍ତୁ ପୁଣି ଥରେ ରାଜନୀତିରେ ଲଢ଼ିବାକୁ ଫେରିବେ କି ରାଜନୀତିରୁ ସନ୍ନ୍ୟାସ ନେବା ପରେ ଫେରିବେ, ତାହା ଏଯାଏ ସ୍ପଷ୍ଟ ହୋଇନି। ସେ ତାଙ୍କ ମାଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୂଚନା ଅନୁସାରେ, କିଛିଦିନ ତଳେ ସାଜିବ ଶେଖ ହସିନା ଆଉ କେବେ ବାଂଲାଦେଶ ଫେରିବେ ନାହିଁ ବୋଲି କହିଥିଲେ, କିନ୍ତୁ ଏବେ ସେ ଏହାର ପୁରା ଓଲଟା ବୟାନ ଦେଇଛନ୍ତି। ଦେଶରେ ପୁଣି ଥରେ ନିର୍ବାଚନ ହେବ ଏବଂ ଶେଖ ହସିନା ଜିତିବେ ବୋଲି ସେ ଦମ୍ଭୋକ୍ତି ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।